ଫଟୋ ଗୋଟେ କାଢିବା ପରା।
ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଉଡ଼ାସିଙ୍ଗି ଗ୍ରାମକୁ ଆସିକି ବହୁତ ଖୁସି ଲାଗିଲା। ମାନେ ମୁଁ ବହୁତ ଜାଗାରେ ପ୍ରୋଗ୍ରାମ କରିଛି, ଏ ଝାଳ, ଏ ନାଳ, ଏ ସେ ପ୍ୟାଣ୍ଟ ସାର୍ଟ ଯୋଉ କରୁଛନ୍ତି, ତ ବହୁତ ମାନେ ବହୁତ ଖୁସି ଲାଗିଲା। ବହୁତ ଜାଗାରେ ପ୍ରୋଗ୍ରାମ କରିଛି, କିନ୍ତୁ ଏମିତି ଧୂଳାଉଡ଼ା ଡ୍ୟାନ୍ସ କୋଉଠି ବି କରିନଥିଲେ। ତ ଆପଣ ସମସ୍ତେ କରିଲେ।
ଫଟୋ ଗୋଟେ କାଢିବା ପରା ତାଙ୍କ ଡାକି।
ରାମକୃଷ୍ଣ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବଢିଆ। ତ
ଫଟୋ ଗୋଟେ କାଢିବା ପରା।
ଧର୍ମା ସେଠି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତ ପୁଣି ଥରେ ମୁଁ ଆପଣମାନଙ୍କର ଗାଁକୁ ଖୁବ୍ ଶୀଘ୍ର ଆସିବି। ତ ସମସ୍ତଙ୍କୁ
ତମେ ଡାକ, ସମସ୍ତେ ଡାକ।
ଶ୍ରୀକାନ୍ତ ପାତ୍ରଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଗୋଟେ କଥା, ବହୁତ ବଡ ଗୋଟେ ଖୁସିର କଥା, ଶ୍ରୀକାନ୍ତ ଭାଇ ହିଁ ଆମକୁ ଏଠି ଇନଭାଇଟ୍ କରିଥିଲେ, ତାଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି ହେଇଯାଉ। ତ ବହୁତ ଖୁସି ଲାଗୁଛି। ପୁଣି ଥରେ ଆପଣଙ୍କ ଗାଁରେ ଯେକୌଣସି ପର୍ବ ହବ, ଆଶା କରୁଛି ପୁଣି ଥରେ ମୁଁ ଆସିବି। ମଜା ଲାଗିଲା ନା? ତ ପୁଣି ଥରେ ଦେଖା ହବ। ତ ପ୍ରଥମ ଥର ପାଇଁ କଟକ ଷ୍ଟୁଡିଓରେ ମୋର ପ୍ରଥମ ଗୀତ ରିଲିଜ ହେଇଛି, ବୁଝିଥିବେ ସମସ୍ତେ। ଆଜି ସକାଳେ ରିଲିଜ ହେଇଛି। ନୂଆ ବର୍ଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ମୁଁ ଗୋଟେ ବହୁତ ଭାବର ଗୀତଟିଏ ଗାଇଛି। ଆଶା କରୁଛି ସମସ୍ତେ ଦେଖିବେ। ସେ ୟୁଟ୍ୟୁବ ଚ୍ୟାନେଲର ନାଁ ହେଲା RS Music Odisha YouTube channel. ଏବଂ ଆପଣମାନେ ଯଦି ମତେ ଭଲ ପାଇବା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଗୋଟେ ପର୍ସନାଲ ଚ୍ୟାନେଲ ଅଛି, ଯାହାର ନାଁ ଅଛି ରାଜା ଏକ୍ସପ୍ରେସ ବ୍ଲଗ। ତ ଆପଣମାନେ ସର୍ଚ୍ଚ କଲେ ଟପ୍ରେ ମୋର ଚ୍ୟାନେଲ ପଳେଇ ଆସିବ, ସମସ୍ତେ ଜାଣିଥିବେ। ଆଉ ଇନଷ୍ଟାଗ୍ରାମରେ ତ ଆଜିକାଲି ସମସ୍ତେ ଭାଇରାଲ ନା କଣ? ଇନଷ୍ଟାଗ୍ରାମ ଆଇଡି ହେଉଛି ମୋର, ସମସ୍ତେ ଜାଣିଛନ୍ତି, ସିଙ୍ଗର ରାଜକୁମାର ଅଫିସିଆଲ। ଆପଣମାନେ ମାରିଲେ ଅଟୋମେଟିକ ଚାଲି ଆସିବ। ତ ସମସ୍ତେ ଯେତିକି ମୋର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଚାହୁଁଛି ସମସ୍ତଙ୍କୁ। ତ ଗୋଟେ ଜୋରଦାର ତାଳି ହେଇଯାଉ। ମୋ ପାଇଁ ଶିବା ଭାଇ କିଛି କହିବା ପାଇଁ ଚାହୁଁଛନ୍ତି, ମୁଁ ଟିକେ କହିବା ପାଇଁ।
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛେ ଯେ ସେ ଅନୁଷ୍ଠାନର ଭାଇମାନଙ୍କ ସହିତ ଗୋଟେ ଫଟୋ କ୍ଲିକ୍ କରିବେ। ଆମର ରାଜା ଭାଇ ଯାହାକି ତାଙ୍କ ଲାଇଫରେ ବହୁତ କିଛି ସଂଘର୍ଷ କରିଛନ୍ତି, କାହିଁକି ନା ତାଙ୍କର ଗୋଟେ ରାଜା ଭାଇ ଗୋଟେ ସିକ୍ରେଟ ଜିନିଷ, କାହିଁକି ତାଙ୍କୁ ଏଇ ଜାଗାରେ ପହଞ୍ଚୁଛନ୍ତି।